ହେଲା କିନ୍ତୁ ମୋ ମାଉସୀ, ମୋ ମାଉସୀ ଯିଏ କହିବ ଭଉଣୀ ଭଳିଆ। ଆଉ ଯିବୁ ଖୋଲିକି ଦେଖେଇବୁ। ତା ଦେହରେ ଗୋଟେ ତା ଭାଇ, ତା ଦେହରେ ତା ଭାଇ ଫଟୋ ଅଛି ତ ଦେଖଉଛି। ମାନେ କ'ଣ ଏତେ ଦିନ ଆଗରୁ ତମର ହେଇଗଲାଣି ଛାମୁଡ଼ିଆ? ଆଜି ଠେକୁଆକୁ ଟିକେ ଗାଧୁଆ ହେଲା, ପୋଛା ପୋଛି ହେଇଗଲା, ସୁକୁମାରି ହେଇଗଲେ ଦିଟା। କଣ ବାହାରି ପଡୁଛି ବାହାରକୁ।
ନାରାୟଣ ଭାଇ ପାଖକୁ ଯିବି, ଏଇ ନାରାୟଣ ଭାଇ ପାଖକୁ ଯିବି। ନାରାୟଣଟା ଆମର ସୁନାଟା।
ଗାଧେଇ ବେଳେ ଚାଲି ପାରୁନି ହଁ।
ସେ ଚାଲିବ।
କିଛି କଣ?
ତା ହାତ ପଶିଯାଇଛି।
ଆମର
ଏ ଦେଖେ ଧନ, ସିଏ ତା ତୋ ବୋଉର ଛୁଆ ହେଇଗଲେ, ସିଏ ତତେ ଆଉ ଗେଲ କରିବନି, ସରିଗଲା।
କାନକୁ ଆଉଛନ୍ତି ଚୁପ୍ ପୁଅକୁ ନବା ଫଟୋ ସେଇଆ।
ତାକୁ ଗୋଡ଼େଇ
ସିଏ କଣ ଖାଉଛନ୍ତି ଖାଇବାନି।
ନାରାୟଣ କଥା।
ନା, ନେଇକି ପଳେଇବ ଆମ ନାରାୟଣ। ତାକୁ ଦେଇଦେବା ଟିକେ ଧନ, ତାକୁ ଦେଇଦେବା ଟି, ଜେଜ ନେଇକି ଯିବେ। ହଁ, କଣ?
ତ ଏଇନା ଦେଖିଦଉ ଟିକେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ବର୍ତ୍ତମାନ ହେଇଗଲାଣି 1:30, 2ଟା। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସକାଳୁ ଟିକେ ମୋ କାମରେ ପୁରା ବ୍ୟସ୍ତ ଥିଲି ଆଉ ଘରେ ହାଲକା ଫୁଲକା ବଲ୍ ବ୍ଲକ୍ ହେଇଛି। ମୁଁ ଆକ୍ଚୁଆଲି କାମ ଏଥିପାଇଁ ବ୍ୟସ୍ତ ଥିଲି କି ଫଟାଫଟ କାମ ସାରୁଥିଲି, କାହିଁକିନା ଆଜି ପୁଣି ନାନୀର ସବୁତକ କାର୍ଡ଼ ବାଣ୍ଟିବାକୁ ପଡ଼ିବ, କାହିଁକିନା କାଲି ପଣା ସଂକ୍ରାନ୍ତି, ତା ପରଦିନ ତାର ଯେଉଁ ନୀତି ହିସାବରେ ଆମର ପୂଜା ସବୁ ଷ୍ଟାର୍ଟ ହେଇଯିବ। ତେଣୁକରି ଆଜି ମୁଁ ଯାହା ମୋର ପେଣ୍ଡିଂ କାମ ଥିଲା, ଆଜି ଯେହେତୁ କାଲିଠାରୁ ହଲିଡ଼େ ହେଇଯାଉଛି ପୁରାପୁରି, 2-3 ଦିନ ଏବେ ବନ୍ଦ ବାନ୍ଦ ରହିବ ସବୁ, ତେଣୁକରି କାମ ସବୁ କମ୍ପ୍ଲିଟ୍ କଲି। ଏବେ ଚାଲନ୍ତୁ ବ୍ଲଗ୍ ପୁରାପୁରି ଧମାଧମରେ ଷ୍ଟାର୍ଟ କରିବା। ଏମାନେ ସବୁ ଖିଆପିଆ କରିକି ଧୂଆଁ କରିସାରିଲେଣି, ମୋତେ ଡାକୁନା, ଖାଲି କାନ୍ଦୁଛି ସକ ସକ ହେଇକି। ସେମାନେ କ'ଣ ଖାଇ ପିଇକି ପୁରା ସକ ସକ ହେଇକି ପୁରା ଖାଇ ପିଇକି ଶୋଇଛନ୍ତି ଆରାମସେ। ହଁ, ନେବି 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 ନେବି, ମୋ ଫୁଲେଇ ନେବି ନେବି। ତ ଗୁନୁ ଚୁନୁ ଯିବେ। ଆକ୍ଚୁଆଲି ଆଜି ଆଉ ରାଧା ସଦା କେହି ଯିବେନି, ଖାଲି ଗୁନୁ ଚୁନୁ ଯିବେ ଆଉ ମାମା, ମୁଁ, ନାନୀ ଯିବୁ। ଆଉ ଆଜି ଆମକୁ ରସୁଲଗଡ଼ ଯିବୁ, ଲକ୍ଷ୍ମୀସାଗର ଯିବୁ, ଏମିତି ବହୁତ ଗୁଡ଼ିଏ ଜାଗା ଆଜି ଯେମିତି ଆଜି ପ୍ରାୟ ସବୁ ଜାଗାକୁ ସାରିବାର ଅଛି। ଆଉ ଚୁଙ୍ଗୁଡ଼ି ଘରେ ଚୁପକିନା ବସିବୁ, ବହୁତ ବୁଲାବୁଲି କରୁଛୁ ତୁ, ହେଲା?
କୁଆଡ଼େ ଯିବେନି, ଗୋଟେ ପାନ ପିଇବି।
ହଁ, କ'ଣ ନା କ'ଣ ତ ଗୋଟେ କାମ ରଖିଥିବୁ। ଆଉ ନା ବାବା ଭଲ ନା ମାମା ଭଲ? ଧନ, ଧନ, ତମର ବାବା ଭଲ ନା ମାମା ଭଲ ତମର? ଇ ସେଇ ଗୋଟେ ପିଲାଟା ହେଉଛି ହିରୋଇନଟା। ଆଉ ତମର? ସାଇଡ୍ ହେଇକି ପଳେଇବୁ ମାମା ପାଖକୁ। ତୁ ତ ମାମାର ଝିଅ ନାଇଁ ଲୋ?
ତୁ କାହା ଝିଅ?
ମାମା ବାବାର ଝିଅ।
ନେ ତୁ କା ତୋ ବାପା ଯାଇ ଚୁଟି ମାରିଦବ।
ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ। ଗୁନୁ ଚୁନୁ, ମୁଁ ଆଉ ମାମା ସବୁବେଳେ ରେଡ଼ି ହେଉଛି, ଆଉ ଏମାନେ କେହି ରାଧା ସଦା ଯିବେନି। ଆଉ ଚାଲନ୍ତୁ ଆଜି ଆପଣମାନଙ୍କୁ ଆମ ରିଲେଟିଭ୍ ମାନଙ୍କ ଘରକୁ ସମସ୍ତଙ୍କୁ ବୁଲେଇବା। ଧନ।
ଆମେ ବି ସନ୍ଧ୍ୟାବେଳେ ଯିବୁ ହେଲା ମୋମୋ ଖାଇବୁ।
କାହିଁକି ଖାଲି ଆମେ ଯିବୁ? ଆମେ ଯିବୁ, ଘର ଚୁପେଇକି ବସିବୁ।
ଆଇବ୍ରୋ ସେଭ୍ କରିବୁ।
ଏ ବାନ୍ଧ ଅଛି, ବାନ୍ଧ ପ୍ରିୟା, ବାନ୍ଧ। ବା ସିଏ ଗେଲରେ କହୁଥିଲା, ତୁ ତ କହିଲୁ ତ ବାବା ମୋର ବାନ୍ଧିବୁନି। ବାନ୍ଧ ବାନ୍ଧ, ଦେ ଦେ ତାକୁ, ଦେ ଦେ ଦେ। ଗୋଟେ କ'ଣ ଏମିତି ହଉଛି ଇଏ? ଧନ, ଆଜି ଯିଏ ଲଲିତା ତା ଘରକୁ।
ସେଇଥିପାଇଁ ବାହାରିଲା, ନହେଲେ ଯାଉନଥିଲା।
ତ ଛୁଆମାନେ ଟିକେ ଯିବେ ଆଉ କାର୍ଡ଼ ସବୁ ଛୁଆମାନେ ବି ବଣ୍ଟାବଣ୍ଟି କରୁଛନ୍ତି, କାହିଁକିନା ନାନୀ ଯାଉଛି, କିନ୍ତୁ ଏମାନେ ସବୁ କହୁଛନ୍ତି ନିଅ ଆମ ଓମ୍ ଭାଇର ଯିବ। ତ ଓମ୍ ଭାଇର ବାର୍ଥଡେ ପାଇଁ ସିଏ ଯେତିକି ଏକ୍ସାଇଟେଡ଼ ନୁହଁ, ଗୁନୁ ଚୁନୁ ତାଠୁ ଡବଲ ଟ୍ରିପଲ୍ ଏକ୍ସାଇଟେଡ଼ ନା ଧନ ମାନେ? ହଁ, କାହାର କାହା ବାର୍ଥଡେ ପାଇଁ ଆମେ ଯାଉଛେ? କୁଆଡ଼େ କୁଆଡ଼େ ଯିବା ଆଜି? କୁଆଡ଼େ? ତୁ ହଁ କହିଲେ କ'ଣ ହବ? ଆଉ ନାହିଁ କାହିଁକି? ହଁ, କ'ଣ କିଏ ଖାଇବ? ଆରେ ଯିବା ପୂର୍ବରୁ ଗୁନୁ ଚୁନୁ ଟିକେ ଲଟପଟ ଟିକେ ଖାଇଦେଲେ, ମୁଁ ଟିକେ ଗୋଟେ ସିଙ୍ଗଡ଼ା ଖାଇଦେଲି, ବାହାରିବୁ ଆମେ ତାପରେ। ଆଉ ପେଟ୍ରୋଲ ପଇଲା। ଧନ, ଧନ, କୋଉଥିରେ ପେମେଣ୍ଟ ହେଲା? ସ୍କାନରରେ। ଅବାଗି ବସ ନାନା ଗୋଟେ ବସ।
କହିଦଉନୁ, କହୁନୁ, ବସ ନାନା, ବସ, ଗାଡ଼ି ବାଟ ଯିବା କହୁନୁ।
କହୁନୁ।
କହିଦେ।
ଚୁନୁ କହିଦେ ଆମର।
କହିଦେ, କହ ନାନା ବସ, ଗାଡ଼ି ବାଟିବାକୁ ଯିବା।
ଦେଖେ ଦେଖେ ଦେଖେ, କ'ଣ ଦେଖିଲୁ? ସେ ପାଗଳା ଭଳିଆ ହଉଛି। ତୋ କାର୍ଡ଼ ବାଣ୍ଟିବାକୁ ଯାଉଛୁ ଆମେ, କହିଦେ। ତୋ ବାର୍ଥଡେ, ଆମେ କାର୍ଡ଼ ବାଣ୍ଟୁଛୁ, କଥା ବେଶୀ କହୁଛି। ଦେଖିବ ଦେଖିବ, ବେଶୀ ମାନେ ବେଶୀ କଥା କହୁଛି ନା। କୁଆଡ଼େ ଯାଉଛୁ ଧନ ଫାଷ୍ଟ? କୁଆଡ଼େ ଯାଉଛୁ ଚୁନୁ? କୁଆଡ଼େ ଯାଉଛୁ ଫାଷ୍ଟ? ତ ଆମେ ପ୍ରଥମେ ଯାଉଛୁ ଲକ୍ଷ୍ମୀ ସାଗର ସାନ ମାଉସୀ ଘରକୁ, ଆଙ୍କ ଲଲିତ ଦାଦା ଘରକୁ। କହ ରାଧେ ରାଧେ। ଯାଅ, ଦାଦା ଡାକିଲେଣି ସେପଟେ, ଯାଅ ଯାଅ, ଦାଦା ପାଖକୁ ଯାଅ, ଯାଅ ଦାଦା ଦୋକାନକୁ ଯାଅ। ଦେ କହି ନେଇଯାଉଛୁ କ'ଣ? ଦଉନୁ ଦେ ଧନ, ଦେଇଦେ। କହ ଆମ ଓମ୍ ଭାଇର ଦେଇ ଦଉନୁ। କାର୍ଡ ପୁରିକି ଦବୁ।
ପ୍ୟାକେଟ ପୁରିକି ଦବୁ।
ଏ ତ ଲାଜ ମାଇଲା। ଆଉ ଲଲିତି, କ'ଣ ଖବର? ପିଇବୁନି? ତତେ ମନେ କରାଯାଇଥିଲା ଟି? ତମେ ରାନୀ ଦିଦି ଦେଖିବ ବୋଲି କହୁଥିଲ ବା? କାହିଁ ରାନୀ ଦିଦି କାହିଁ? ହଁ, ଦେଖୁନ, ଦେଖ, ପଚାରିଲ କ'ଣ ପଢୁଛି ରାନୀ ଦିଦି। ସନ୍ଧ୍ୟା ଦଉଛି, ଦେଖିଲୁ? ତୁ ଏବେ ସନ୍ଧ୍ୟା ଦେବୁ ମା ସାଙ୍ଗେ ବୁଲିକି। ଲଲିତ କେମିତି ସନ୍ଧ୍ୟା ଦଉଛି। ଏଇ ଦି ଜଣକୁ ଦି ଝି ଦି ଭଉଣୀ କହୁଥିଲୁ ଟି? ଏଇଠି ଆଇଲୁ ମାଉସୀ, ଏପଟକୁ ଆଇଲୁ। ମାଉସୀ କ'ଣ ଆହୁରି ଝଡ଼ିଗଲେଣି? ମାଉସୀ ଡାଇବେଟିସ୍ ହେଇଗଲାଣି ନା କ'ଣ? ଇଏ ହେଉଛି ବଡ଼ ଭଉଣୀ, ସାନ ଭଉଣୀ, ବୋଉର ଦି ଝିଅ। ଇଏ ହେଲା କିନ୍ତୁ ମୋ ମାଉସୀ। ମୋ ମାଉସୀକି ଯିଏ କହିବ ଭଉଣୀ ଭଳିଆ ଆଉ। ଓହୋ, ଆଉ ନାନୀ, ତୁ ଗୋଟାଏ ଜାଗାରେ ଯଦି 2 ଘଣ୍ଟା ଲାଗେ ଲଗିବ, ଆଜି ଆମେ 2ଟା ମାତ୍ର କଭର କରିପାରିବା। ବୋଉ କ'ଣ ସେଠି ପୂଜା କରୁଛି? ହଉ, ଲୋକ ଯିବା ଆସିବା କେମିତି କରିବେ? ସମସ୍ତଙ୍କର ଯିବୁ, ଖୋଲିକି ଦେଖେଇବୁ। ତା ଦେହରେ ଗୋଟେ ତା ଭାଇ, ତା ଦେହରେ ତା ଭାଇ ଫଟୋ ଅଛି ତ ଦେଖଉଛି। ହଉ, ଦେଇଦେ କାର୍ଡ ଦେଇଦେ, ଧରନ୍ତିନି। ନାଇଁ, ହିରୋଇନ ଇଏ ଚୁନୁ, ଏଇ ଚୁନୁ।
ହେଇଗଲାଣି ରାତି, ମାନେ ସନ୍ଧ୍ୟା ହେଇଗଲାଣି। ଆମେ ଯିବୁ ଯିବୁ ବୋଲି ଆସିକି 6:30 ବାଜିଗଲାଣି। ତ ଆମେ ଏବେ ଟିକେ ଯାଉଛୁ ବାଳକାଟି, ଟିକେ ଆଇବ୍ରୋ ସେଭ୍ କରିବାର ଅଛି ଆଉ ହାଟକୁ ବି ଯିବାର ଅଛି। ପରିବା ତ ଅଛି, ଆଉ କ'ଣ ଅଳ୍ପ ଅଳ୍ପ ଆସିବ। ଆଉ ଧନୁଆକୁ ଛାଡ଼ିଦେବୁ ତଳେ, ଗୁନୁ ଚୁନୁ ତ ପଳେଇଛନ୍ତି। ଆଉ କ'ଣ କାମ ଅଛି ଟିକେ ସାରିକି ଆସିବ। ଆମେ ଦୁଇ ଜଣ ଯାକ ଯାଉଛୁ, ଯେହେତୁ ଘରେ କେହି ନାହାନ୍ତି, ଘରର ବି ସବୁ କାମ ସାରି ଦେଇଛୁ। ତ ଚାଲନ୍ତୁ ଯିବା ବାଳକାଟି, ଆଉ କ'ଣ କ'ଣ ସପିଂ କରୁଛୁ, କ'ଣ କ'ଣ ଆଣୁଛୁ, କ'ଣ ନାହିଁ, ତ ଚାଲନ୍ତୁ ପୁରା ଦେଖିବା, ଦେଖିକି ଆସିବା। ତ ଚାଲ ଏବେ ଯିବା। ପୁଣି ଆସିଲେ ଆମ ଗାଁରେ ଆଜି ରାତିରେ ଜମାଣ ଅଛି, ତ ଡିଜେ ଫିଜେ ବାଜିକି ଯିବ, ବହୁତ ଏକ୍ସାଇଟେଡ଼ ଅଛୁ। ତ ଆଜି ଯଦି ଆମର ମାନେ ଯାତ୍ରା ଏବେ ହେବାର ଥାନ୍ତା, ତ ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇଥାନ୍ତା। ଯେହେତୁ ଯାତ୍ରା ଟିକେ କିଛି କିଛି ଦିନ ଘୁଞ୍ଚିଛି, ତ ଆମର ଯାତ୍ରା ହେବ ମେ 1, 2, 3, 3 ଦିନ ହେବ। ତ ସେତେବେଳେ ସମସ୍ତେ ଗେଷ୍ଟ ଆସିବେ। ଯଦି ଆଜି ହେଇଥାନ୍ତା ଯାତ୍ରା, ତ ଆଜି ଘରେ ପୁରା ଗେଷ୍ଟ ଫୁଲ୍ ହେଇକି ଥାନ୍ତେ। ତ ଚାଲ ଏବେ ଯିବା, ଚାହା ପିଇ ଦେଇଛୁ ଟିକେ, ଯିବା କାମ ଫାମ ସାରିବା, ଆସିଲା ବେଳକୁ କ'ଣ ମୋମୋ କି କ'ଣ ଯାହା ଇଚ୍ଛା ହେବ ଟିକେ ଖାଇକି ଆସିବା। ତ ଆମର ଆଜି ବାଳକାଟିରେ କେତେ ଭିଡ଼, କାଲି ସଂକ୍ରାନ୍ତି, ଏପଟେ ଆଜି ହାଟ।
ପୁଅ, ତୁ ଏକା ଥିଲୁ ଘରେ? ହଁ ପୁଅ, ତୋ ପାଇଁ କ'ଣ ଆଣିଛି ଦେଖେ, କ'ଣ ଆଣିଛି ଜାଣିଛୁ? ତୋ ପାଇଁ କ'ଣ ଆଣିଛି କହିଲୁ? ହାତ ଦେଖା, ଆଖି ମୁଜି, ଆଖି ମୁଜୁନୁ, ଆଖି ମୁଜି।
ମାମାକୁ କହିବି କି ଏମିତି ସବୁ ମ୍ୟାଗି ଖାଇଛୁ ଆଜି। ଏ ଦେଖେ, ହଁ, ଏପଟେ ଦେଖେଇଲ, ତମର କ'ଣ ଉଡ଼ିଗଲାଣି ପୁରା ପୁରି? ତମର ସରିନି। ହଁ, ତତେ ସବୁ ପସନ୍ଦ ଲାଗେ। ଶୁଣ, ଏଇଠି ରହିକି ଜେଜେମାଙ୍କ ପାଖେ ପାଠ ପଢ଼ିବ। ରହିବ ଏଇଠି? ମୁଁ ମାଆଙ୍କୁ କହିଦେଇକି ଯାଉଛି। ଆଁ, ପଢ଼ିବ ତ ଏଇଠି? ଏଠି ଆଉ କେହି ନାହାନ୍ତି, ତମେ ଦୁଇ ଜଣ ରହିକି ପାଠ ପଢ଼ିବ। ମୁଣ୍ଡିଆ ମାରୁଛୁ।
ଆମେ ଆସିଲା ବେଳକୁ ଓମ୍ ଆମର ଆସିଲଣି ହେରି, ପୁରା ରେଡ଼ି। ଆଉ ନା ପିଲା ଡ୍ୟାନ୍ସଟା କରିବ ଆଜି ଜମାନରେ। ତା ନିଦ ଲାଗିଲେ। ହାଟରୁ ତ ଯାଇକି ପଳେଇ ଆସିଲୁ, କିନ୍ତୁ ଏତେ ଆଜି ଗହଳି, କାଲି ସଂକ୍ରାନ୍ତି ବୋଲି ବହୁତ ଜୋରସେ ଗହଳି ହେଇଥିଲା। ଯାହା ହଉ ନେଇକି ପଳେଇ ଆସିଲୁ। ଆଉ ଆଇଲା ବେଳକୁ ଓମ୍ ବି ପଳେଇ ଆସିଲୁଣି। ଆଉ ଚାଲ।
ଆଉ ନାନୀ, କ'ଣ ଏତେ ଦିନ ଆଗରୁ ତମର ହେଇଗଲାଣି ଛାମୁଡ଼ିଆ? ଭୋଜି ଅଛି କିନ୍ତୁ ଦୂରରେ ନା? ଭୋଜି ସପ୍ତାହରେ। ତୁ ତାରିଖ କାହିଁ କହୁଛୁ? ଲୋକ ଜାଣିଛୁ, ପଳେଇ ଆସିବେ। ତ ନାନୀ, ଆମର ପୁଅର ଏଠି ଛାମୁଡ଼ା ବନ୍ଧା ହେଇଗଲାଣି। ଆକୁ କ'ଣ କହନ୍ତି? ଟେଣ୍ଟ ରେଡ଼ି। ଆଉ ଆମେ ଆସିକି ଏଠି ରହିବୁ କେଉଁ ଦିନଠୁ? ରବିବାରଠୁ ଆସିବୁ ନା ସୋମବାରଠୁ ଆସିବୁ? ତ ଆଜିର କାର୍ଯ୍ୟକ୍ରମ ଏଇଠି ସାରିବା। ଏବେ ଆଜି ବହେ ଜାଗା ପୁଣି ବୁଲିଲୁ। ଆଜି ପାଞ୍ଚଟା ଜାଗା ବୁଲିଲେ ନା, ଆହୁରି ତଥାପି କେତେଟା ଜାଗା ରହିଗଲା। ଯଦି ବି ଆମେ ଆଉ ନ ଯାଇପାରିଲୁ, ଆଗକୁ ଫୋନ୍ କରିକି କହିଦେବା। ଆଉ ଏତେ ବୁଲି ହେବନି। ତ ନାନୀକି ଆସିଥିଲି ଛାଡ଼ିବାକୁ, ଗୁନଚୁନ ସବୁ ଗାଡ଼ିରେ ଅଛନ୍ତି। ତ ଚାଲ, ଆମେ ଚାଲିଲୁ। ଗାଁରେ ପୁଣି ଆମର ଆଜି ସେପଟେ ଜମଣ। ଓମ୍ ପଳେଇଲାଣି ଗାଁକୁ ଅଲରେଡ଼ି। ବିଲେଇ। ହଁ, ଗାଁରେ ଜମଣ, ଓମ୍ ପଳେଇଲେଣି। ଗଲେ ପୁଣି ସେପଟେ ଗୋଟେ ଧମାକା ହେବ। ତ ଚାଲନ୍ତୁ ଯିବା। ଯାଉଛୁ ନାନୀ। ଏତେ ଥଣ୍ଡା ପିଇ ପିଇକି ତମର ହେଲାନି, ପୁଣି ମ୍ୟାଙ୍ଗୋ ଥଣ୍ଡା ନେବ? କାହିଁ ମ୍ୟାଙ୍ଗୋ? ହଁ, ଏ ମ୍ୟାଙ୍ଗୋ ଅଛି, ରହିଥା, ମୁଁ ତଳକୁ ଆସ, ନଉଛି। ଗିନି ନା ମିନି? ଓହୋ ସାଙ୍ଗମାନେ, ଆଜି 11ଟା ବେଳକୁ ଫ୍ରି ହେଲି। ସେପଟେ ତ ନାନୀ ଘର ଦେଖିକି ଦେଖିଲେ ସବୁ। ଗୁନୁ ଚୁନୁ ଆସୁ ଆସୁ ଦେଖନ୍ତୁ, ପୁରାପୁରି ଲମ୍ ଲମ୍ ଶୋଇପଡ଼ିଲେ। ମାନେ ଯାହା ଘରକୁ ଯାଉଛନ୍ତି, ପୁରା ତାଙ୍କ ଘରେ ପୁରା ଧୂଆଁ କରୁଛନ୍ତି। ଆଉ ଗାଡ଼ିରେ ଯେତିକି ଟାଇମ୍ ରହୁଛନ୍ତି, ଗୀତ ବୋଲୁଛନ୍ତି, ନାଚୁଛନ୍ତି, ବୁଲୁଛନ୍ତି, ପୁରା ଏଣ୍ଟରଟେନ୍ କରିଦେଉଛନ୍ତି ଆମର। ଆଗରୁ ଅନେଇଥିଲେ ବୋରିଂ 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 ଲାଗେ। ଯୋଉଠି ଟ୍ରାଫିକ୍ ମନେକର ରହିଲା, ଏ ପୁରା ଚୁପଚାପ ହେଇଯାଉଛନ୍ତି। ମାନେ ଆମେ ଚୁପଚାପ ହେଇଯାଉଛୁ, ଏମାନେ ନାଚୁଛନ୍ତି ତାଙ୍କର। ଏନେ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ତ ଏମିତି ସବୁ ଚାଲିଛି, କାହିଁକିନା କାର୍ଡ଼ ବଣ୍ଟା ବଣ୍ଟି। ଆଉ ନାନୀ ଘର ଦେଖିଲେ ତ ପୁରା ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। ଓମ୍ ଆସିଛି, କିନ୍ତୁ ଓମ୍ ସେପଟେ ଗାଁରେ କ'ଣ ଡିଜେ ଫିଜେ ଚାଲିଛି, ତ ସେ ସେପଟେ ବୁଲୁଛି। ଆଉ ଏମାନେ କ'ଣ ଆଜି ପାର୍ଲର ଫାର୍ଲର ଯାଇଥିଲେ, କ'ଣ ସବୁ ରେଡ଼ି ରୁଡ଼ା ହେଇକି ପଳେଇ ଯାଇଛନ୍ତି। ମାଇ ମାନେ ଯାହାହେଲେ ବି ସଜବାଜ ନହେଲେ ହେବ? ହଁ, ଗୋଟାଏ ବୋଲି ଭଣଜା ତାଙ୍କର ଯାହା ହେଉଛି। ଆଁ, ଆଉ ରାଧା କ'ଣ ପାର୍ଲର ଫାର୍ଲର ଯାଇ କ'ଣ ରେଡ଼ି ହେଇଯାଇଛ? ଆଉ ତମ ମୁହଁର ପିମ୍ପଲ୍ସ ଗୁଡ଼ା ଟିକେ କମାଅ।
କାମ କରିବ।
ମୋର କମିଯାଇଛି।
ହଁ, ଦେଖେ ଦେଖେ, ମୁହଁ ପିମ୍ପଲ୍ସ ଦେଖେ। ହଁ ଭାଉଜ, ସତ କଥା କହିଲ, ତମେ ଯୋଉ ଏବେ ଡକ୍ଟର ପାଖକୁ ଯାଇଥିଲ, ଏ ପିମ୍ପଲ୍ସ ଦେଖିବାକୁ ଯାଇଥିଲ ଟି?
ଏଇଟା ବହୁତ ବଡ଼ କାରଣ, ପଛରେ କହିବି।
ତ ସାଙ୍ଗମାନେ, ଆକ୍ଚୁଆଲି ଭାଉଜ ଏବେ ଯେଉଁ ହସ୍ପିଟାଲ ଯାଇଥିଲେ, ମୁଁ ସିକ୍ରେଟଟା କହିଦେଉଛି। ସେ ଆଗକୁ ଯେଉଁ ଅଛି ତାଙ୍କର ଯେଉଁ ପୂଜା ଫୂଜାରେ ବସିବେ, ଭିଡ଼ିଓ ଫିଡ଼ିଓ ହେବ, ମୁହଁରେ ପିମ୍ପଲ୍ସ ପଳେଇ ଆସିଛି। ସେ ଡକ୍ଟରକୁ ଦେଖିବାକୁ ଯାଇଥିଲେ, କାହିଁକି ମୋର ଏତେ ପିମ୍ପଲ୍ସ ହେଇଛି।
ଆଉ କଣ କାମ ନାହିଁ, 400 ଟଙ୍କା ଖର୍ଚ୍ଚ କରି ପିମ୍ପଲ ପାଇଁ ଯାଉଛି।
ଆଉ ଚାଲନ୍ତୁ, ମୋତେ ବି ଟିକେ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଏବେ ଟିକେ ଭାବୁଛି ଖିଆପିଆ କରିକି ଟିକେ ୱେଟ୍ କରିବା, କାହିଁକିନା ଆମର ଗାଁରେ ଆଜି ଜମାଣ। ତ ଜମାଣରେ କ'ଣ ହୁଏ ନା, ପିଲାଟି ଦିନରୁ ଆମେ ବହୁତ ମଜା କରି ଆସୁ ଏମିତି।
ଆଉ ଏବେ ବଡ ହେଲା ପରେ ମଦ ପିଇକି ନାଚୁ ନା, ମଦ ପିଇକି ନାଚୁ।
କେବେ ଦେଖିଛୁ ଏତେ ଦିନ ଆସିଲା ପରେ?
ଏ ତଣ୍ଟି ଦରଜ ମେଡିସିନ ଘରେ।
ତଣ୍ଟି ଦରଜ ତ ଥଣ୍ଡା ପାଇଁ ହୁଏ।
ଦେଲା।
ଡୋଲ ଡୋଲ ଖାଅ, ଡୋଲ।
ତ ଜ୍ୱର ପାଇଁ।
ସେଇ ଜ୍ୱର ଥଣ୍ଡା ସବୁ।
ଦିଅ ଦିଅ।
ଆଉ ସେଇ ଯୋଉ ସେ ମେଡ଼ିସିନଟା ଖାଇ ଦେଇଥିଲୁ?
ସେ ମେଡିସିନ ଆଉ ଗୋଟାଏ ଅଛି, ଖାଇବି ଏଇନା।
ଖାଇଦେ।
ଥଣ୍ଡା ଦେଇଲେ ତ ଥଣ୍ଡା।
ହଉ, ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ ଆଗକୁ ଜମାଣ ହେଉଛି ଦେଖିବା, ଯାଉ ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଜମାଣ ପାଇଁ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖୁଛି।